ଭାରତୀୟ ଗୋଟେ ଏଭଳି ସଂସ୍କୃତି ସମ୍ପନ୍ନ ଦେଶ, ପରମ୍ପରା ଦେଶ, ଏଠାରେ ସମସ୍ତ ଦେବାଦେବୀ ପୂଜା ପାଆନ୍ତି ଏବଂ 2022 ମସିହାରେ ରାଜନେତାମାନେ ଚଳନ୍ତି ପ୍ରତିମା ରୂପେ ପୂଜା ପାଆନ୍ତି, ଯାହାକୁ ନେଇକି ଭାରତବର୍ଷ ଗଠିତ। ବର୍ତ୍ତମାନ ଗଣତନ୍ତ୍ର କୁହାଯାଇପାରିବ ନାହିଁ, ରାଜତନ୍ତ୍ର ବୋଲି କୁହାଯାଇପାରିବ। ଗଣତନ୍ତ୍ର ଧୀରେ ଧୀରେ ରାଜତନ୍ତ୍ର ମୁହାଁ ହେଉଛି, ପରିବାରବାଦ ଶାସନ ଚାଲୁଛି। ଏଇଭଳି ପରିପ୍ରେକ୍ଷୀରେ ଓଡ଼ିଶାରେ ଆଗକୁ 4ଟି ରାଜ୍ୟସଭା ଆସନ ଖାଲି ହେବା ଲାଗି ଯାଉଛି ଏବଂ ଆଶା କରାଯାଉଛି ପୁଣି ବିଜୁ ଜନତା ଦଳର ସମର୍ଥନରେ ପୁଣି ବିଜେପିର ଜଣେ ନେତା ରାଜ୍ୟସଭାକୁ ଯିବେ ବୋଲି ଆଲୋଚନା ଚାଲିଛି। ଯେତେବେଳେ କଥା ଆସୁଛି ଉପର ମହଲରେ କୋଳାକୋଳି, ଅର୍ଥାତ୍ ଯେତେବେଳେ ଉପର ପାହ୍ୟାରେ କୋଳାକୋଳି ହୁଅନ୍ତି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ବା ବାସ୍ତବ କ୍ଷେତ୍ରରେ ଭୋଟରମାନେ କେତେ ପ୍ରତାରିତ ହୁଅନ୍ତି ନିର୍ବାଚନ ସମୟ ପୂର୍ବରୁ, ନିର୍ବାଚନ ସମୟରେ ଏବଂ ନିର୍ବାଚନ ସମୟ ପରେ, ତାହା ଭାରତୀୟ ଗଣତନ୍ତ୍ରର ଗୋଟେ ସବୁଠାରୁ ହେଉଛି ବଡ଼ ବିଚାରଯୋଗ୍ୟ ଏବଂ ଚିନ୍ତା ପ୍ରକଟର କଥା। ନିକଟ ଅତୀତରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସରିଛି, ତାପରେ ପରେ ବିଏମ୍ସି ନିର୍ବାଚନ ସରିଛି। ନିର୍ବାଚନ ସରିଲା ପରେ ଗାଁ ଗଣ୍ଡା ଫାଙ୍କା ପଡ଼ିଛି, ଭୋଟରମାନେ ତାଙ୍କ କାମରେ ସକାଳେ ମାତିଛନ୍ତି। ବାସ୍ତବିକ ଯେଉଁମାନେ ଜନାଦେଶ ପାଇ କ୍ଷମତାର ଗାଦିରେ ବସିଛନ୍ତି ଏବଂ କ୍ଷମତା ଗାଦିରେ ବସିଲା ପରେ, କ୍ଷମତା ପାଇଲା ପରେ ଭୋଟରମାନଙ୍କ ପ୍ରତି ତାଙ୍କର କ'ଣ ରହୁଛି ଆକ୍ଷେପ, ଭୋଟରମାନଙ୍କୁ ସେ କିଭଳି ନଜରରେ ଦେଖୁଛନ୍ତି? ଯେତେବେଳେ କୁହାଯାଏ ଗଣତନ୍ତ୍ର ରାଜନୈତିକ ପ୍ରକ୍ରିୟା ବା ଭୋଟ ପ୍ରକ୍ରିୟା ତ ଏକ ରହିଥାଏ ସବୁବେଳେ ନିରପେକ୍ଷ, କାହିଁକିନା ଗୋଟେ ବ୍ୟକ୍ତିର ତାହା ରହୁଛି ମୌଳିକ ଅଧିକାର, ଏହା ସବୁବେଳେ ସମ୍ବିଧାନ କହେ। ତେଣୁ କ୍ଷମତାରେ ହିଁ ତ ଜଣିଏ ବସିପାରିବେ, ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବି କିଛି ଲୋକ ଭୋଟ ଦେଇଥାନ୍ତି ଏବଂ ଯେଉଁ ଲୋକ କ୍ଷମତାରେ ଆସେ ତାକୁ ସବୁବେଳେ ଭୋଟ ଦିଆଯାଇଥାଏ। କିନ୍ତୁ ବାସ୍ତବରେ କଥା ରହିଛି ଯେଉଁ ଜିତା ଓ ସିକନ୍ଦର। ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ ସରିଲା ପରେ ଗାଁ ଗହଳିରେ ପରିବେଶ କିଭଳି ରହୁଛି, ସମାଜ ବର୍ତ୍ତମାନ କେଉଁ ଅବସ୍ଥାରେ ଚାଲୁଛି, ବାସ୍ତବିକ ଏ ନିର୍ବାଚନ ଆଉ ଭୋଟ ଏହା ସମାଜ ପାଇଁ ବର୍ତ୍ତମାନ କେତେ ହାର୍ମଫୁଲ୍ ଆଲୋଚନା କରିବା। ମୋ ସହିତ ଜଣେ ଅଛନ୍ତି ଯୁବ ଭୋଟର ସୁଧାକର ଖଣ୍ଡାଇ, ଆପଣଙ୍କୁ ସ୍ୱାଗତ। ନିର୍ବାଚନ ସରିବା ପରେ ସମାଜକୁ, ପରିବେଶକୁ, ପଞ୍ଚାୟତକୁ, ଗାଁକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ପ୍ରଥମେ ଅଷ୍ଟିନ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ପାଖରେ ଥିବା ଯୁବ ସାମ୍ବାଦିକ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଭାରତୀୟ ମାନଚିତ୍ର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶା ଅନ୍ୟତମ, ଯେଉଁଠି ଜଗନ୍ନାଥ ସଂସ୍କୃତିର ପରମ୍ପରା, ଜଗନ୍ନାଥ ସଂସ୍କୃତିରେ ଆମେମାନେ ବଞ୍ଚିଛେ। ହିନ୍ଦୁ ଧର୍ମକୁ ନେଇ ମୁଁ କିଛିଟା ଆଲୋଚନା କରୁଛି। ଯେଉଁ ହିନ୍ଦୁ ଧର୍ମରେ 33 କୋଟି ଦେବତା ପୂଜା ପାଉଛନ୍ତି, ସେ 33 କୋଟି ଦେବତା ଆଜ୍ଞା ବଡ଼ ଭାଇମାନଙ୍କୁ ପଚାରୁଛି, ସମାଜରେ ରହିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପଚାରୁଛି ଯେ ପ୍ରକୃତରେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ପୂଜା ପାଠ କରୁଛନ୍ତି ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ, ଯଦି ଜଣେ ଗୁରୁଜନ ଜଗନ୍ନାଥଙ୍କୁ ପୂଜା କରୁଛି, ତାଙ୍କ ପିଲା ଛୁଆ କ'ଣ ଜଗନ୍ନାଥଙ୍କୁ ପୂଜା କରିବାର କିଛି ଅଧିକାର ଅଛି କି? କିଛି ତାଙ୍କର ସ୍ୱାଧୀନତା ଅଧିକାର ଅଛି? ସେ କିଏ ଗଣେଶକୁ ପୂଜା କରୁଛି, କିଏ ବାସୁଳେଇକି ପୂଜା କରୁଛି, କିଏ ତ ଘୋଡ଼କାଶୁଣୀକୁ ପୂଜା କରୁଛି, କିଏ ବଳଭଦ୍ରଙ୍କୁ ପୂଜା କରୁଛି। ଯଦି ନିଜ ପରିବାରରେ 10 ଜଣ ସଦସ୍ୟ ମଧ୍ୟରେ 10ଟି ଠାକୁରଙ୍କୁ ପୂଜା କରାଯାଉଛି, ତେଣୁକରି ସେଠି ଗୁରୁଜନ କୌଣସି ପ୍ରକାର ତାଙ୍କର ଆଲୋଚନା କରିବାର ମଧ୍ୟ କ୍ଷମତା ନାହିଁ କି ଅଧିକାର ମଧ୍ୟ ନାହିଁ। ଭାରତୀୟ ମାନଚିତ୍ର ଦୃଷ୍ଟିକୋଣରୁ ସେଇଆ ଦେଖିବାକୁ ଗଲେ ଯଦି ନିଜ ପରିବାରରେ 5 ଜଣ ସଦସ୍ୟ କି 10 ଜଣ ସଦସ୍ୟ 10 ଜଣ ଠାକୁରଙ୍କୁ ପୂଜା କରୁଛନ୍ତି, ଗୁରୁଜନ ଯେଉଁଥିରେ ଯାଉଛନ୍ତି ଯଦି ନିଜ ପରିବାର ଲୋକ ନ ଯାଉଛନ୍ତି, ତେଣୁକରି ନିଜକୁ ଭାବିବା ଯେ ମୁଁ ଯୁଆଡ଼େ ଯାଉଛି ସେ ସମସ୍ତେ ମୋ ପଛରେ ଯିବେ, ଏ କଥାରେ କିଛି ମାନ୍ୟତା ନାହିଁ। ଦ୍ୱିତୀୟ କଥା, ନିକଟ ଅତୀତରେ ଯାଇଥିବା ଏବେ ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାହେଇଥିଲା। ଡକ୍ଟର ଆମ୍ବେଦକରଙ୍କ ଜାନୁଆରୀ 26, 1950 ମସିହା ଆଇନ ପ୍ରଣୟନ କରିଥିଲେ, ସମ୍ବିଧାନର ଆଇନ ପ୍ରଣୟନ କରିଥିଲେ। ଯେଉଁ ଆଇନ ପ୍ରଣୟନରେ ଲେଖା ଅଛି ଜଣେ ଭୋଟର ତାର ସ୍ୱାଧୀନତା ଅଧିକାର ସାବ୍ୟସ୍ତ କରିବା ପାଇଁ ନିଜ ସ୍ୱାଧୀନତାରେ ସେ ଭୋଟ ଦେଇପାରିବ, କାହାର ବାଧ୍ୟବାଧକତା ନୁହେଁ, କୌଣସି ବାଧ୍ୟବାଧକତାରେ ଭୋଟ ଦିଆଯାଏ ନାହିଁ। ତେଣୁକରି ଯାହା ବି ହେଇଯାଉ ସେ କଥା ତ ଅନ୍ୟତମ କଥା। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ବିଶେଷ କରି ନିଆଳି ପଞ୍ଚାୟତ, ବରପଦା ପଞ୍ଚାୟତ, ସାଉଡ଼ିଆ ପଞ୍ଚାୟତ, ରହିପୁର ଗ୍ରାମ ପଞ୍ଚାୟତ, ଆପଣମାନେ ବିଚାରପତି, ଆପଣମାନଙ୍କୁ ବିଚାରପତି ଆସନରେ ମୁଁ ବସେଇକି ଛାଡ଼ୁଛି ଯେ ଆପଣମାନେ ବିଚାର କରନ୍ତୁ ଯେ ହିନ୍ଦୁ ଧର୍ମର ଭାଇଚାରା ହିସାବରେ ଯଦି ଜଣେ ଭୋଟ ନ ଦେଇପାରିଲା, ଯଦି ଗୁରୁଜନ ଜଣେ ପରିବାର ଜଗନ୍ନାଥ ପୂଜା କରୁଛି, ଅନ୍ୟ ପିଲାମାନେ ଅଲଗା ଠାକୁର ପୂଜା କରୁଛନ୍ତି, ତେଣୁକରି ସେଇ ଗୁରୁଜନମାନଙ୍କୁ ମୁଁ ଆପଣଙ୍କ ବିଚାରପତି ଆସନରେ ବସେଇ ଆପଣଙ୍କୁ ପ୍ରଶ୍ନ କରୁଛି ଯେ ଭୋଟ ନଦେଲେ କ'ଣ ଭାଇଚାରା କଟିଯିବ? ଭାଇ କି ସମ୍ପର୍କ କଟିଯିବ? କ'ଣ ଏଇ 5 ବର୍ଷ ଶାସନ ଭିତରେ, 5 ବର୍ଷ ଶାସନ ଭିତରେ ଆପଣ କ'ଣ ସବୁଦିନ ପାଇଁ ସେ 5 ବର୍ଷକୁ ପାଥେୟ କରି ସାରା ଜୀବନ କାଟିପାରିବେ? ନିଶ୍ଚିନ୍ତ ଭାଇକୁ ସାହାଯ୍ୟ ଲୋଡ଼ିବେ। କାରଣ ସମସ୍ତେ ଚାହାନ୍ତି ହିନ୍ଦୁ ଧର୍ମରେ ମରିବା ପୂର୍ବରୁ କିଛି ଭାଇ ବନ୍ଧୁ କୁଟୁମ୍ବ ମୋତେ କାନ୍ଧରେ ନିଅନ୍ତୁ। କେହି କେବେ ଚାହାନ୍ତିନି ଭାଇ ବନ୍ଧୁ କଟିଯାଉ ବୋଲି। ଆପଣଙ୍କୁ ଭୋଟ ନ ଦେଇପାରନ୍ତି, ଆପଣଙ୍କୁ ଭାଇଚାରା ରଖି ନ ପାରନ୍ତି, କିନ୍ତୁ ଭୋଟ ଭୋଟ ବାଟରେ, ଇଲେକ୍ସନ ଇଲେକ୍ସନ ବାଟରେ। ସେଇଥିପାଇଁ ଡକ୍ଟର ଆମ୍ବେଦକର ପୁଣି ପ୍ରଣୟନ କରିଥିଲେ, ସେଇ ସମ୍ବିଧାନରେ ଆଇନ ପ୍ରଣୟନ କରିଛନ୍ତି, ଯଦି ଜଣେ ଲୋକଲୋଚନକୁ ଲୋକପ୍ରିୟତା ହୋଇନପାରିଲା, ଜଣେ ପ୍ରତିନିଧି ଲୋକପ୍ରିୟତା ହୋଇନପାରିଲା, ତାର ଲୋକପ୍ରିୟତା ବଢ଼ି ନପାରିଲା, ତାହେଲେ ସେଠି ଲୋକପ୍ରିୟତା ଆସିବ କେଉଁଠୁ? ଲୋକପ୍ରିୟତା ଆସିବାର କୌଣସି କାରଣ ବି ନାହିଁ। ଏଇଥିପାଇଁ କାରଣ ନାହିଁ ଯେ ଲୋକଙ୍କ ପ୍ରତିନିଧି ଯିଏ ଲୋକଙ୍କ ମାନଙ୍କ ସେବା କରିବା ପାଇଁ, ଯଦି ଲୋକମାନଙ୍କର ସେବା ନ କରିପାରିଲା, ତା ପାଇଁ ବି ଆମ୍ବେଦକର ଲେଖିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇପାରିବ। ସେ 2.5 ବର୍ଷ ପରେ ପୁଣି ସେ ବିତାଡ଼ିତ ହୋଇପାରିବ, କାରଣ ଲୋକପ୍ରିୟତା ସେମାନେ ହେଇପାରିଲେ ନାହିଁ। ତେଣୁକରି ମୁଁ ଏ ଯୁବ ସମାଜ, ଏ ଶୁଭ ସମାଜ, ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ କାହାରି ଦୋଷ ଦିଅନ୍ତୁ ନାହିଁ। ନିଜକୁ ପଚାରିବା ପୂର୍ବରୁ ଅନ୍ୟର ଦୋଷ ଦେବା ଅନୁଚିତ। ଯଦି ପର ଝିଅ ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି, ନିଜ ଝିଅ ବିଷୟରେ ଥରେ ଚିନ୍ତା କରନ୍ତୁ। ପର ସ୍ତ୍ରୀ ବିଷୟରେ କହିବାକୁ ଚାହୁଁଛନ୍ତି, ନିଜ ସ୍ତ୍ରୀ ହିସାବରେ ନିଜ ସ୍ତ୍ରୀ କଥା ଭାବନ୍ତୁ। ପର ବୋହୂକୁ ଯଦି ନିନ୍ଦା ଅପବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ନିଜ ବୋହୂ ହିସାବ ବୋହୂକୁ ଥରେ ଦେଖନ୍ତୁ। ଯଦି କାହାର ବଂଶ ବୁନିଆଦି ଉପରେ ଆପଣ ଆଖ୍ୟା କରୁଛନ୍ତି, ନିଜ ବଂଶ ବୁନିଆଦର ଖୋଳ ତାଡ଼ କରି ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ମୋ ବଂଶ ବୁନିଆଦି କ'ଣ। ଦ୍ୱିତୀୟ କଥା, ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଯେଉଁ ବିଚିତ୍ର ଭିତରେ ଆଖୁ ଗଛଟିଏ ଭଗବାନ ଦେଇଛନ୍ତି, ତା ଦେହରେ ଗୋଟେ ଫଳ ନାହିଁ। ସେ ଆଖୁ ଗଛ କ'ଣ କେବେ କାନ୍ଦୁଛି, ମୋତେ ଗୋଟେ ଫଳଟିଏ ଦିଅ? ତାର ଏତେ ସୁନ୍ଦର ମିଠା, ତା ଅଷ୍ଟାଙ୍ଗ ଶରୀର ମିଠା, ସିଏ କ'ଣ କେବେ କ୍ଷୁବ୍ଧ କରିଛି ଯେ ଭଗବାନଙ୍କ ଉପରେ ମୋତେ ଫଳଟିଏ କାହିଁକି ଦେଲନି ବୋଲି? ସିଏ ତ ଜାଣିଛି ମୋ ଅଷ୍ଟାଙ୍ଗ ଶରୀର ମିଠା, ଯିଏ ବି ଚାହିଁବ ମୋତେ ଯେଉଁଠି ଖାଇବ ମୋର ସବୁଠି ମିଠା। ଭଗବାନଙ୍କ ସୃଷ୍ଟିରେ ଆହୁରି ଗୋଟିଏ ଗଛ ଅଛି, ଯେଉଁ ଗଛର ନାଁ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ସେ ଗଛଟି ଚନ୍ଦନ ଗଛ, ଯାହାର ଫୁଲଟିଏ ନାହିଁ। କାରଣ ତାର ଫୁଲଟିଏ ଥିଲେ କେତେ ବାସ୍ନା ହେଇଥାନ୍ତା। ଯାହାର ଅଷ୍ଟାଙ୍ଗ ଶରୀର ବାସ୍ନାରେ ପରିପୂର୍ଣ୍ଣ ହେଉଛି, ତେଣୁକରି ସେଠି ଚନ୍ଦନ ଗଛଟି କେବେ ଚାହିଁବ କି ମୋର ଫୁଲଟିଏ ଦରକାର? ଯାହାର ଅଷ୍ଟାଙ୍ଗ ଶରୀର ମହ ମହ ହେଇ ବାସୁଛି, ସେ କେବେ ଫୁଲ ପାଇଁ କ୍ଷୁବ୍ଧ କରିନାହିଁ। ତେଣୁକରି ଯିଏ ଯେଉଁଥିରେ ଅଛି, ସେ ସେଇଥିରେ ହିଁ ଖୁସି ହେଇକି ରହିଛି। ତେଣୁକରି ସମସ୍ତେ ଯେ ସମାଜ ଭାବରେ ସମାନ ଭାବରେ ସମାନ ଅଧିକାର ସାବ୍ୟସ୍ତ କରିବେ, ସେ କଥା ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଇଏ ତ ରହୁଛି ଶ୍ରୀଯୁକ୍ତ ଖଣ୍ଡାଇ, ଭୋଟ ହେଉଛି ଏକ ରାଜନୈତିକ ପ୍ରକ୍ରିୟା, ଭାଇଚାରା ହେଉଛି ଗୋଟେ ପରିବାରବାଦର ପ୍ରକ୍ରିୟା। କିନ୍ତୁ ଆପଣ ଯେଉଁ ବର୍ତ୍ତମାନ କଥା ଇଏରେ କହିଛନ୍ତି ଯେ ଭୋଟ ନଦେଲେ ଭାଇଚାରା କଟିଯାଉଛି, ସେମିତି କିଛି ଆପଣଙ୍କ ନଜରରେ ପରିଲକ୍ଷିତ ହୋଇଛି କି?
ଏବେ ନିକଟ ଅତୀତରେ ମୁଁ ମୋ ବୟୋଜ୍ୟେଷ୍ଠ ଜଣେ ବଡ଼ ଭାଇଙ୍କୁ ବହୁତ ସମ୍ମାନ କରେ ଏବଂ ତାଙ୍କର ନୀତି ଆଦର୍ଶକୁ ମୁଁ ପାଥେୟ କରି ମଧ୍ୟ ଚାଲେ। କେବେ ସେ ବଡ଼ ଭାଇଙ୍କ ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଚାହୁଁନି କି କୌଣସି ରାଜନେତା ଉପରେ ମୁଁ କହିବାକୁ ଚାହୁଁନି। ଆପଣ ଥରେ ଭଲ ଭାବରେ ବିଚାର କରି ଦେଖନ୍ତୁ, ଆପଣ ବି ବିଚାରପତି ଆସନରେ ଭଲ ଭାବରେ ବିଚାର କରି ଦେଖନ୍ତୁ, ଯଦି ସମାଜରେ ଏଇଭଳି ଘଟଣା ଘଟିବ, ତାହେଲେ ସମାଜରେ ଲୋକପ୍ରିୟତା ଆସିବ କେଉଁଠୁ? ଭାଇଚାରା ଆସିବ କେଉଁଠୁ? ଭାଇଚାରା ତ ଆସ୍ତେ ଆସ୍ତେ କଟି କଟି ଚାଲିବ। କିଛି କୁତ୍ସିତ ଲୋକ ବା କିଛି ଇଏ କ'ଣ କଥାରେ ପଡ଼ି ଯଦି ଆପଣ ଏଇଭଳି ବିଚାର କରିବେ, ତାହେଲେ ବିଚାରକୁ ମୁଁ ଘୃଣା କରୁଛି। ମୋ ନିଜ ମନର କଥା କହୁଛି ଏବଂ ନିଜ ଭାଇଚାରାର କଥା କହୁଛି। ଓଡ଼ିଶା ଗୋଟେ ଭାଇଚାରାର ଦେଶ, ରାଜ୍ୟ। ଭାରତ ଗୋଟେ ହିନ୍ଦୁ ଧର୍ମର ଦେଶ, ଯେଉଁଠି ଭାରତୀୟ ସଂସ୍କୃତି ନେଇକି ସମସ୍ତେ ହିନ୍ଦୁମାନେ ମାନି ଚାଲିଛନ୍ତି। ଆଉ ଯଦି ସେଭଳି ହୁଅନ୍ତା, ତାହେଲେ ତ ରାମରାଜ୍ୟ ହେଇଯାନ୍ତା। ସେଇଥିପାଇଁ କଥାରେ ଅଛି, ରାମ ବଡ଼ ନା ଲକ୍ଷ୍ମଣ ବଡ଼? Lakshman is better than Ram. କାରଣ ଲକ୍ଷ୍ମଣ ସବୁବେଳେ ଉପରେ ଅଛନ୍ତି, ରାମ ଉପରେ ନାହାନ୍ତି। ଆପଣ ପୁରାଣ ଶାସ୍ତ୍ର ଉପରେ ଭଲ ଭାବରେ ଲକ୍ଷ୍ୟ ରଖିପାରିବେ। ଯଦି ସେଇ କଥା ହେଇପାରିଲା, ତାହେଲେ ଆମେ ରାମଚନ୍ଦ୍ରଙ୍କର ଆସନ ଆସିଲା କେଉଁଠୁ? ତେଣୁ ରାମଚନ୍ଦ୍ରଙ୍କୁ ଆମେ ପୂଜା କରୁଛେ। ତେଣୁ ଲକ୍ଷ୍ମଣର ଆସନ ସବୁବେଳେ ଅଧିକାର, ଲକ୍ଷ୍ମଣର ଆସନ ସବୁବେଳେ ଉଚ୍ଚରେ। ତେଣୁ ଆମେ ସବୁ କଥା ସମାନ ଭାବରେ ଦେଖିବା ଉଚିତ ନୁହେଁ। ଯଦି ପ୍ରଥମରୁ ମୁଁ କହିଛି, ଯଦି ବଡ଼ ଭାଇ ହିନ୍ଦୁ ଧର୍ମର ଭାଇ ଜଣେ ଜଗନ୍ନାଥଙ୍କୁ ପୂଜା କରୁଛି, ସାନ ଭାଇଟେ ଗଣେଶକୁ ପୂଜା କରୁଛି, ବାସୁଳେଇକି ପୂଜା କରୁଛି, କାହିଁକି ବଡ଼ ଭାଇ ତ କେବେ କହୁନି ମୁଁ ଜଗନ୍ନାଥକୁ ପୂଜା କରୁଛି, ତୁ ଜଗନ୍ନାଥକୁ ପୂଜା କର?
ସେ ତ ରହୁଛି ମନର କଥା, ଭଗବାନଙ୍କର କଥା, କାହା ମନରେ କିଏ କେମିତି ପ୍ରଭୁଙ୍କୁ ଡାକୁଛି। କିନ୍ତୁ 33 କୋଟି ଦେବତା ଆଉ ଦେବତାଙ୍କର ବ୍ରହ୍ମ ହିଁ ହେଉଛି ଗୋଟିଏ, ବ୍ରହ୍ମତ୍ୱ ହିଁ ହେଉଛି ଗୋଟିଏ। ବ୍ରହ୍ମ ଏକ, ରୂପ ଅନେକ, ନାମ ଅନେକ। ନିର୍ବାଚନ ସରୁଛି ଏବଂ ଯେଉଁମାନେ କ୍ଷମତାରେ ରହୁଛନ୍ତି ସେମାନେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି। ଯଦି ନିର୍ବାଚନ ସରିସାରି ନିର୍ବାଚନ ସରିଥିବା ବେଳେ ଏଇଭଳି ଭାବେ ଦ୍ୱନ୍ଦ୍ୱ ରହେ, ଛକାପଞ୍ଜା ରହେ, ଆଗାମୀ 5 ବର୍ଷ ଏ ଅଞ୍ଚଳ କିଭଳି ଭାବେ ଶାସନ ପାଇବ ବୋଲି ଆପଣ ପରିଲକ୍ଷିତ କରୁଛନ୍ତି? ଲୋକ ଯେଉଁ ସେବା କିଭଳି ପାଇବେ? ମାନେ ଯେଉଁ ବର୍ତ୍ତମାନ ନିର୍ବାଚନ ସମୟରେ ନାରା ଦିଅନ୍ତି ଯେ ଲଢ଼େଇ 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 ହେବ ଆଉ ସେବା ହିଁ ସେବା କେବଳ ମିଳିବ, ଏହା କ'ଣ ତାର ପ୍ରତିଫଳନ କି?
ନା, ଯେଉଁଟା ପଚାରିଲେ ସେ ଭଲ ପ୍ରଶ୍ନଟିଏ ପଚାରିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଶାସନ ଅବସ୍ଥା ଭୁଷୁଡ଼ି ଭୁଷୁଡ଼ି ଚାଲିଛି। ଲୋକମାନଙ୍କ ଭିତରେ ଗର୍ବ ଅହଙ୍କାରତା ବଢ଼ି ଚାଲିଛି। ଲୋକମାନେ ଶାସନ କ୍ଷମତାକୁ ଗଲା ପରେ ନିଜକୁ ଆଉ ଭଲ ଭାବରେ ଚିହ୍ନି ପାରୁନାହାନ୍ତି। ନିଜକୁ ଥରେ ସମସ୍ତେ, ମୁଁ କାହାରିକି ଆକ୍ଷେପ କରି କହୁନାହିଁ, ସବୁ ରାଜନେତାମାନେ ଯେତେବେଳେ ଦେଶକୁ ଲୁଟି କରି ଖାଇକି ଜେଲରେ ପଶୁଛନ୍ତି, ସେମାନେ ବାହାରିଥିବା ଟିଭିରେ ଆପଣ ଦେଖିଥିବେ, ସେମାନେ ଯେତେବେଳେ ବାହାରୁଛନ୍ତି ସତେ କି ଦେଶ ସ୍ୱାଧୀନତା କରିକି ବାହାରିଛନ୍ତି, ଦେଶକୁ ସ୍ୱାଧୀନରୁ ମୁକୁଳେଇ ଦେଇଛନ୍ତି, ପରାଧୀନକୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ଫୁଲହାର ଦେଇକି ସଜା ହେଇକି ଆଉଛି। କିନ୍ତୁ ଜଣେ ପ୍ରକୃତରେ ଦେଶପ୍ରେମୀ ଜଣେ ଜେଲ ଭିତରେ କାନ୍ଦୁଥିଲା ବେଳେ ତା କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ଦେଶର ଅବସ୍ଥା ଏଇଆ। ଯଦି ଦେଶର ଅବସ୍ଥା ଏଇଆ, ତାହେଲେ ଆମେ ଗ୍ରାମବାସୀରେ କ'ଣ କରିବା? ଗ୍ରାମବାସୀରେ କିଛି ଲୋକଙ୍କୁ ମୋର ଏତିକି ଅନୁରୋଧ, ସେମାନେ ସମସ୍ତେ ଭଲ ଭାବରେ ସଠିକ୍ ଖବର ବୁଝନ୍ତୁ, ସଠିକ୍ କଥା ନିଅନ୍ତୁ, ସଠିକ୍ ଖବର ନେଇ ସବୁବେଳେ ଶତ୍ରୁକୁ ଆପଣାର କରନ୍ତୁ। ମୋ କହିବା କଥା ଏଇଆ। ମୋର ଜଣେ ସାଙ୍ଗ ବିଭୁ ପ୍ରସାଦ ଦାସ, ରହିପୁର ସରପଞ୍ଚ ପ୍ରାର୍ଥୀ, ମୁଁ ତାଙ୍କୁ ସବୁବେଳେ କହି, ସେ ମୋ ପାଖକୁ 2-3 ଥର ଫୋନ୍ କରି କହିଛନ୍ତି, ସୁଧାକର ମୁଁ କ'ଣ କଲେ ଭଲ ହେବ? ମୁଁ କହିଲି ଯେତେ ତୋର ଶତ୍ରୁ ସେଇମାନଙ୍କୁ ଆଗେ ପ୍ରଥମେ ନିଜେ କର, କାରଣ ତୋର ଲୋକପ୍ରିୟତା ବଢ଼ିବ। ଯେମିତି ତୋ ପାଇଁ ଗୋଟେ ଅନାସ୍ଥା ପ୍ରସ୍ତାବ ନ ଆସୁ, କାରଣ ଆସିଲେ ସେଇଟା ହେଉଛି ସବୁଠାରୁ ଘୃଣ୍ୟ କଥା, ସେଇଟା ହେଉଛି ସବୁଠାରୁ ମାନେ ମାନବିକତା ହରାଇବା କଥା। ମୁଁ ତାକୁ ବୁଝେଇଛି, ସେ ସବୁବେଳେ ସେଇ କଥାଟା କହିଛି ଯେ ହଁ, ମୁଁ ସବୁବେଳେ ମୋର ମନରେ ଅଛି କି ମୁଁ ସବୁବେଳେ ଶତ୍ରୁକୁ ହିଁ ନିଜର କରିବି। ସମସ୍ତେ ଭଲ ଭଲ ଲୋକ, ସମସ୍ତେ ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର। ସେମାନେ ସମସ୍ତଙ୍କୁ ସମାନ ଅଂଶରେ ଦେଖନ୍ତୁ, ସମାନ ବୁଦ୍ଧି ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଏବଂ ମୋର ଏଇ ଯୁବ ସମାଜ, ଶୁଭ ସମାଜକୁ ମୋର ଏତିକି ଅନୁରୋଧ, ଆଉ ସେମାନେ କିଛି କୌଣସି ପରମ୍ପରା ନୀତିକୁ ଭାଙ୍ଗିକି ଅଲଗା ବାଟରେ ନ ଯାଆନ୍ତୁ।
ନିଶ୍ଚିତ ଭାବେ ସାଧାରଣତଃ ନିର୍ବାଚନ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏବଂ ନିର୍ବାଚନ ହେବା ପରେ, ସ୍ୱାଧୀନତା ହେବା ପରେ ଭାରତର ସବୁଠାରୁ ଯେଉଁ ଲୋକପ୍ରିୟ ନାରା ଥିଲା ଯେ ଆମରି ନାଁରେ ଆମେ ନାଉରି, ଆମେ ଚଳାଇବୁ ଦେଶ ଆମରି, ଏ କଥା ଆଜିର ଦିନରେ କେଉଁଠି ନା କେଉଁଠି ଭୁଲ ବୋଲି ପ୍ରମାଣିତ ହେବା ଲାଗି ଯାଉଛି। ଯେତେବେଳେ କୁହାଯାଏ ଯେ ଗଣତନ୍ତ୍ରରେ ଏକର ଭୂମିକା ଅଧିକ ଥାଏ, ଅର୍ଥାତ୍ ଯେ 51 ଜଣକୁ ଆଣେ ସେ କ୍ଷମତାରେ ବସାଉ, ଯେ 49 ଜଣକୁ ଆଣେ ସେ କ୍ଷମତାରୁ ଗାଦିଚ୍ୟୁତ ହୁଏ ବା ଜନସମର୍ଥନ ପାଏ ନାହିଁ, ତେବେ କେଉଁଠି ନା କେଉଁଠି ଜନଜାଗରଣ ହେବାର ଆବଶ୍ୟକତା ମନେ ହେଉଛି। ଏବଂ ଯଦି ଆପଣମାନେ ଆପଣଙ୍କ ଟିପ ଚିହ୍ନରେ ଦେଇ ଯେଉଁ ନେତାଙ୍କୁ ବିଜୟର ଗାଦିରେ, କ୍ଷମତାର ଗାଦିରେ ବସିଛନ୍ତି, ସେମାନଙ୍କର ଯଦି କୌଣସି ତ୍ରୁଟି ପରିଲକ୍ଷିତ ହେଉଛି, ଆପଣ ମଧ୍ୟ ତାଙ୍କୁ ପୁଣି ଗାଦିଚ୍ୟୁତ କରାଇପାରିବେ ବୋଲି ଆଜିର ଏ ଆଲୋଚନାର ଏ ବିତର୍କରୁ ଏକ ନିଷ୍କର୍ଷ ବାହାରିଲା ବୋଲି କୁହାଯାଇପାରେ।